Hello friends, good morning. ଆଜି ହେଲା ଘରେ ପୁରା ଜୋରଦାର କାମ ଚାଲିଛି, କାହିଁକିନା ବଡ଼ ବୋଉ ଏକ୍ସପାୟାର କରି ଯାଇଥିଲା। ଆଜି ତାର ଏକାଦଶ। ଏକାଦଶରେ ଆପଣମାନେ ଜାଣିଥିବେ ଯେମିତି ସବୁ କାମ ହୁଏ, ଆଉ ପୁରା ରୋଷେଇବାସ ପୁରା ଧୁମଧାମରେ ହେଉଛି। ଆଉ ଆସନ୍ତୁ ଦେଖିବା କେମିତି ସବୁ ଚାଲିଛି।
ଚାଲିଛି ଏଠି ମହୁର ହବ ବୋଲି ଚାଲିଛି ଏଠି ମାଛ ବଛା।
ଗୋଟେ ଫ୍ରେଶ୍ ଚିଙ୍ଗୁଡ଼ି।
ମଟେଇ କୋଉଠୁ ଆସିଛି ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ଆସିଛି କାଦୁଆ ନଈରୁ।
ହଁ, ନଈ ଚିଙ୍ଗୁଡ଼ି ତାହେଲେ ଟେଷ୍ଟି ହବ।
କାଦୁଆ ନଈ ଚିଙ୍ଗୁଡ଼ି।
ମହୁର କିଏ କରିବ?
ମହୁର ସ୍ୱତନ୍ତ୍ର ଆସିବେ ବ୍ରାହ୍ମଣ।
ସତରେ ନା କଣ?
ହଁ।
ଏ ବୋଉ, ମାଛ ଡେଉଁଛି। ଆଲୋ ରିସ୍ତା, ଡେଉଁଛି, ଧର ତାକୁ।
ସବୁ ଡେଉଁଛି, ସବୁ ଡେଉଁଛି। ମୁଁ ସ୍ୱତନ୍ତ୍ର କାଦୁଆ ନଈରୁ ଧରା ହେଇ
ଆମ ଭାଉଜର ଆଉ ଭାଇର ଚାଲିଛି ବଛା ବଛି, ଆଉ ସେଥିରେ ତାଙ୍କ କଣ ପୁତ୍ରୀ, ସୁପୁତ୍ରୀ ରିସ୍ତା। ରିସ୍ତା, ହାଇ ହାଇ କରିଦିଅ ଫ୍ରେଣ୍ଡସକୁ। Good morning. କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ଭଲ ଅଛି। ଆପଣ ମାନେ ଭଲ ଅଛନ୍ତି ତ? ସେ ଆମ ଫ୍ରେଣ୍ଡ ବା। ଆଉ ଫ୍ରେଣ୍ଡ ମାନଙ୍କୁ ମହୁର ଖାଇବା ଡାକିବୁନୁ? ଏ ବାଛିବୁ ନା କଣ ତୁ? ଆଇ ତମର ହିରୋ ଗୋଟେ ବବଲୁ। ଆଉ ଆମ ଇତି ଏଠି ମାଛ ବାଛୁଛି।
ତାଙ୍କର ଇଏ ମାଛ।
ତାଙ୍କର ନଈରୁ ସାଙ୍ଗେ ସାଙ୍ଗେ ଆସିଛି। ଆଉ ଏଇଟା ଟିକେ ଏବେ ବେପାରୀ ଆଣିକି ଆସିଲା, ଏଇଠି ମରିଯାଇଛି ବୋଧେ।
ଏ ଚିଙ୍ଗୁଡ଼ି ତାଙ୍କର କେମିତି ଏମିତିକା?
ତାଙ୍କର କଳା କଳା।
ହଁ, ଭଡ଼କା ଚିଙ୍ଗୁଡ଼ି ଟେଷ୍ଟ ନୁହଁ।
ଦେଖ, ସମସ୍ତେ ପୁରା ମାଛ ଦେଖିବାରେ ବ୍ୟସ୍ତ।
ଚିଙ୍ଗୁଡ଼ି ମାଛଟା ବାଛିବା ଭଲ ଲାଗେ।
ସେମିତି ମୁଣ୍ଡ କାଢିଦେ। ବୋଉ ଖାଲି ମୁଣ୍ଡିଆ ମାରୁଛି। ହେ ବୋଉ ଖାଲି ମୁଣ୍ଡିଆ ମାରୁଛି। ନୂଆ ଡ୍ରେସ୍ କୋଉଟା ସିଏ? ତାକୁ ନୂଆ ଡ୍ରେସ୍ ସିଏ। ହଁ, ମାର ମାର, ଯେତେ ମାରିପାରିବୁ ଯେତେ। ମତେ ଦିଥର ହେଇଗଲା। ହଁ, ଏ ବୋଉ ଏଇଠି ଗୋଡ଼ ଦେଖେଇ ଦଉଛି। ହଁ, ଆଲୋ ରିସ୍ତା, ତମର ଚୁଙ୍ଗୁଡ଼ି ଇତି ଦିଦି ଆଣିଛି। ଯା, କଣ କରିବୁ? କଣ କରିବୁ? ଆମର ବହୁତ।
ଆମର ବହୁତ, ତମର ଏତିକି।
ଆଲେ ବୋଉ କି ଅସନି।
ତମର ତ ସବୁ।
ତମର ସବୁ।
ଆଉ
ଆମର ବହୁତ। ମୁଣ୍ଡିଆ ମାରିବନି ଆଜି ପୁରା ଆଉ ଅଥୟ ବଥୟ ହେଇଗଲାଣି। କଣ ଭଗବାନ, ତୁ ମୁଣ୍ଡିଆ। ଆଉ ବୋଉ ପାଖକୁ ନା, ବୋଉ ପାଖକୁ, ବୋଉ ପାଖକୁ। ହେ ବୋଉ, ମତେ ସେତିକି ତ। ହେ ଭଗବାନ, ଆଜି ପାଗଳି ହେଇଛି ରିସ୍ତା, ଆଜି ରିସ୍ତା ପାଗଳି। ଆଉ ମାକୁ ସିଏ ମୁଣ୍ଡିଆ ମାରିବ, ତାକୁ ଭାରି କଷ୍ଟ। ନଇଆକୁ ନମସ୍କାର କରିବାକୁ ସେ ପୁଣି ମୁଣ୍ଡିଆ ମାରିବ। ସେତିକି କିନ୍ତୁ ପାଗଳି ହେଇଯିବ ଆଜି, ପାଗଳି ହେଇଯିବ। ପଇସା ଦେ, ମୁଣ୍ଡିଆ ମାରିଲି, ଦେ ପଇସା।
ସମସ୍ତଙ୍କୁ ଆଗେ ପଇସା ଦିଅ, ମୁଣ୍ଡିଆ ମାରି ପଇସା ଦିଅ।
ଗୋଟେ ପଇସା ପୁରଉଛ ମିଛରେ ଦିନ। ଏ କାହିଁକି ଏଠି କହୁଛ? ମୁଣ୍ଡିଆ ମାରୁଛି କାଲି ସକାଳୁ, ମୁଣ୍ଡିଆ ମାରୁଛି, ପଇସା ମାଗୁଛି।
ଆମର 14 ଇଏ ଦେଇଦେବୁ ଦି କଲ୍ୟାଣ। ବୋଉର ଦେଇର ରସୁଣ ଛଡ଼ଉଛନ୍ତି ମହୁର ହବା ପାଇଁ। ମାଛ ତ ଧୁଆ ସରିଲାଣି, ଖାଲି ଭଜା ହବ। ଭଜା ସରିଲା ପରେ ମହୁରଟା ହେଇକିରି କେମିତି ଜଲ୍ଦି ଜଲ୍ଦି ଖାଇବାକୁ ଇଚ୍ଛା ହେଲାଣି। ଏଠି ହେଲା ଚାନ୍ଦି ମାଛ, ଚିଙ୍ଗୁଡ଼ି ତ ବାହାରେ ଥୁଆ ହେଇଛି। ମାଛ ହଳଦୀ ଲୁଣ ଗୋଳିଆ ହେଇଯାଇଛି, ଖାଲି ଭଜା ହବା ବାକି ଅଛି ନା।
ଏବେ ଇତି ଅଦା କାଟୁଛି, ଆମର ରସୁଣ ଛଡ଼ା ସରିଯାଇଛି।
ତୁ ଯାଉନୁ, ମୁଁ ତ ଗ୍ରାଇଣ୍ଡିଙ୍ଗ କରିବି। କାହାକୁ ଲୁଗା ଦବୁ ବା?
ମଟନ ହବ, ଖାଇବ ଆସିବ।
ମିତା ହଉଚର ମୋର ପୁରା ଦେଢ ମାସ ହବ ମାଛ ଖାଇନୁ। ଇଏ ସବୁ ଖାଇକିରି ଟିକେ ବସେଇ ଆଗରେ କିଛି। ହଁ ନା, ତୁ ଖାଇନୁ?
ନା।
ପଞ୍ଚୁକରେ ଖାଇଛି।
ପଞ୍ଚୁକ ଖାଇଛି।
ନା।
କହୁଛି ଇଏ ମହୁର ଆଜି କରିବ। ମୁଁ ପୁରା ୱେଟ୍ କରିଛି, କେତେବେଳେ ମହୁର ହବ, ମୁଁ ଭାତ ଖାଇବି, ଆଉ ସମ୍ଭାଳି ହଉନି। ମିତା
ମିତା ତ ଅନେଇ ବଇତି, ଆଜି ଆଉ ଛାଡ଼ିବେନି, ମାନେ କେଜିଏ ଖାଇବେ ମାଛ।
ହଁ, ସେଥିପାଇଁ ଦେଖିବ କେତେ ମାଛ ଥୁଆ ହେଇଛି। ମାଛ କୁଆଡେ ଗଲା? ମାଛ କଷବ ନେଇଗଲାଣି ଧୋଇବାକୁ। ମିତା ଆଜି ସେଥିରୁ ଖାଇ ସାରିଲାଣି ବୋଧେ କଞ୍ଚା। କହିଦେଲେ ବୋଲି ମତେ କେତେ କଥା କହିସାରିଲାଣି। କଞ୍ଚା ସବୁ ଖାଆନ୍ତି। ଆମର ମହୁର ବୋଲି ରସୁଣ ପିଆଜ ସବୁ ଛଡିଆ ଆଣୁଛି। ମୁଁ ଅଲରେଡି ଗ୍ରାଇଣ୍ଡିଙ୍ଗ କରିସାରିଲାଣି। ଛାଡ଼, ସେଇ ଆମର ବୁଧବାର କରିବା କଥା, ଛାଡ଼, ଆମେ କରିପାରିଲୁନୁ। ସେଇଦିନ ହିଁ ତା ବଡ଼ ଏକ୍ସପାୟାର କରିଗଲା। ପୁରା ଆଇଁଷ ଫାଇଁଷ କିଛି ଖାଇବାର ନାହିଁ, ଆଜି ଖାଇବୁ। ଆଜି ଯେତେ ସବୁ ହବ ସବୁ ଖାଇଦବୁ।
ମଣ୍ଟୁ, ଏ ଚାନ୍ଦି ମାଛ ନା? ୱାଓ, ବଢିଆ ଦେଖାଯାଉଛି, ପୁରା ରେଡ୍ ରେଡ୍ ମାଛ। ଆମର ବି ସେଇ ଚାନ୍ଦି ମାଛ ନା, ମହୁର ବି ଚାନ୍ଦି ମାଛ ପୁରା ଟେଷ୍ଟ। ଦିଅ ଦିଅ, ଗ୍ରାଇଣ୍ଡିଙ୍ଗ କରିବା। ହଁ, ସଜନା ଶାଗ ପୁଣି ମହୁରରେ ପୁଣି ଖାଇବ ନା କଣ?
ଯାହା ଥିବ ତାହା ଖାଇଦେବେ।
ଯଦି ଖାଇନାହାନ୍ତି ବର୍ଷା ହେଲେ ସେ ହଁ, ମୁଁ ତ ବୁଝିପାରୁନି। ଏ ବର୍ଷାରେ ଖାଇନ ବୋଧେ ମତେ ଲାଗୁଛି।
ସେଇଆ।
ନ ଖାଇଲେ କଣ ମଣିଷ ତ ବର୍ଷ
ସେ ବର୍ଷଟା ଆଇଁଷ ଖାଉନାହାନ୍ତି, ଦେଢ ବର୍ଷ।
ମିତା ହଉଛ, ଏ ମିତା ହଉଛ, ଆମ ଦେଖରେ କିଏ ରହିନ୍ତି ତମର ମୋ ଦେଖରେ?
ହଁ, ସେଇଆ, ସେ ଖାଇନାହିଁ।
ହଁ।
ଆମେ 5 ଥର ଖାଇଛୁ।
ଇଏ ତ ମହୁର ଖାଇଛି, ଚିକେନ ଖାଇଛି, ମଟନ ଖାଇଛି, କଣ ନ ଖାଇଛି କହୁନ ଇଏ?
ଆମ ବୋଉ ତ କାର୍ତ୍ତିକ ମାସରେ ଖାଇନ୍ତି।
ହଁ, ମୁଁ ଅଦା ରସୁଣ ଯାଉଛି ଗ୍ରାଇଣ୍ଡିଙ୍ଗ କରିବି। ନା, ହେଇନି ବାବା ତ ନାହାନ୍ତି, କହିଦେବ ରବିବାରକୁ ଆସିବା ପାଇଁ। ତମେ ତ ଏବେ ଆସିବ, ସେ ତ ରହିବ। ଆଉ ଟିକେ କହିଦେବ। ଗ୍ରାଇଣ୍ଡିଙ୍ଗ ହେଇଗଲା। ଗିନା ବାହାର କରିଦେବା। ଏଠି ପବନ ହଉଛି, ଚୁଲି ଦିଆ ଅଛି। ହଁ, ଏଇଠି ରୋଷେଇ କରିବେ।
ଆଉ ତମର ରୋଷେଇ ହେଲେ ତମ ଚୁଲି?
ତାଙ୍କର ସେଠି ହଉଛି, ମାଛ ଭଜା ହଉଛି, ମାଛ ଭଜା ହଉଛି।
ମାଛ ଆମର ତ ଚାନ୍ଦି ମାଛ ଭଜା ସରିଲାଣି, ଚିଙ୍ଗୁଡ଼ି ଆସିଲା।
ପାଣି ଅଛି। ଏଠି ଜଳ ନା ଜଳ।
ନା।
ବହୁତ ଚିଙ୍ଗୁଡ଼ି ମାଛ ରଖିବୁ।
ରିସ୍ତା, ତୋତେ ପାଣି ବୋଟଲ କିଏ ଦେଲା କିଲୋ? ଏଠି ଏବେ ପିଆଜ ହଁ ଚାଲିଛି, ପିଆଜ ଭଜା ତାର। ଭାତ ସରିଲାଣି ଆମର। ହଁ, ମଣ୍ଟିର ତ ସରିଲାଣି।
ଆଜି ମୁଁ ତାଠୁ ଶିଖିବି ହେଲା। ମତେ କଣ ଏମିତି ମୋହର ଆସେ କି? ଆଉ ତେଲ ପଡ଼ିବନି ନା, ଲୁଣ ପକେଇଦେବା।
ଆମ ଭାଇ କେମିତି ଦେଖି ମହୁର କରୁଛି, ବାବାରେ କି ମହୁର! ଫ୍ରେଣ୍ଡ ଜଲ୍ଦି ଆସନ୍ତୁ, ଖାଇବେ।
ବିଜ୍ଞାନକୁ ଡାକ ଦଉଛି, ମହୁର ଏକ ନମ୍ବର ହବ।
ମଣ୍ଟୁ, ଆଉ ଟିକେ ପାଣି ଦିଆହବ, କାଠ ହେଉଛି।
ଇଏ ହେଲାଇଁ, ଖାଲି ପାଣି ବହିଛି ସେପଟେ। ନା।
ଇଏ ମହାରାଣୀ ଏଇଠି କରୁଛନ୍ତି ଶାଗ ବଛା। ଇଏ ରୋଷେଇ କରୁନାହାନ୍ତି, ଇଏ ପୁରା ଆଜି ଫ୍ରି। ଖାଲି ଖାଇବୁ ଆମେ, ଆଉ କିଛି ଚିନ୍ତା ଆମର ନାହିଁ।
ଆମର ହେଇଗଲା।
ଏବେ ଆମର ମଣ୍ଟୁ ସେପଟେ ରୋଷେଇ କରି ଏପଟେ ରୋଷେଇ କଲା। ସ୍ପେଶାଲ ମହୁର ଆଜି ହେଉଛି।
ରସୁଣ କଣ ଗୋଟା ଆସିବ?
ଏତେ ତ ଏତେ ଭଲସେ କରିନି ବୋଧେ। ଏବେ ଲଙ୍କା
ରାଗ।
ଲଙ୍କା ପଡ଼ି ସାରିଲା ପରେ ଏବେ ଟିକେ କାଶ୍ମୀର ଚିଲି ପଡ଼ିବ।
ଭାଇ ରୋଷେଇ ଆଜି ହୋଟେଲ ପୁଣି କରିବ।
ମତେ ଭୋକ କଲାଣି ବହୁତ ଜୋରେ।
ହୋଟେଲରେ ବି ଏମିତି କରିବେନି, ହୋଟେଲରେ ଆଗରୁ ରୋଷେଇ କରନ୍ତି।
ସେଇଆ।
ଦେଡ଼େ ପକା। ଆଉ ଟିକେ ଏକୁଟିଆ ଦେଲେ କଲର ହବ। ଏଗୁଡ଼ା ବେଶୀ ରାଗ ଖାଇବା କଥା। ଛାଡ଼େ।
କଲରିଂ ରେଡ୍ ରେଡ୍ ହେଇଯିବ ପୁରା। ଇଏ କହିଲା ଲଙ୍କା ପୁରା ପକେଇ ଦେଇଛି ଆଉ ରେଡ୍ ରେଡ୍।
ପୁରା।
ମୁଁ ଯେତେବେଳେ ମୋହର କରିବି, ସେଇ ଭିଡ଼ିଓ ଦେଖିକି କରିବି, ମଣ୍ଟୁ କେମିତି କରିବି।
ପୁରା କଲରଟା ମସ୍ତ ଆସିଛି।
ପରିବା ଏଥିରେ କଷି ହଉନି ନା?
ଆଉ
ଏବେ ଟିକେ ହଳଦୀ କିନା।
ପକା ପକା, ତୁ ଯାବ। ଆଉ ଟିକେ ନେବ, ଅଳ୍ପ ସେତିକି ହଁ।
ପୁରା ରୋଷେଇଟା ଆଜି ଲାଗି ପଡ଼ିଛନ୍ତି।
ନେଇଯାଉ।
ଏବେ ଜିରା ପାଉଡର ପଡ଼ିଲା।
ପକଉନୁ, 5 ଟଙ୍କିଆ ପକେଇନି ପୁରା। ପକା।
ଏବେ ଧନିଆ ପାଉଡର।
ହଁ, ଧନିଆ ପକା। ପାଣି ଦେଇଦେବ ଟିକେ। ଛାଡ଼େ।
ୱାଓ, ପୁରା ରେଡି। ଏବେ ଫିସ୍ ମସଲା ପଡ଼ିଲା।
ଆଉ ଚିକେନ।
ହୁଁ, ସେଇଆ। ଏବେ ଆମ ମଣ୍ଟୁ ଭାଇ ମହୁର ପୁରା ରେଡି।
ପକେଇବି ଦେଖୁଇ ନା।
ପୁରା ରେଡି। ଏବେ ପରିବା ପଡ଼ିଲା, ଆଳୁ, ଦେଶୀ ଆଳୁ, ସାରୁ।
ଦଉନୁ ତୁ, ମୁଁ ଗୋଳେଇ ନେଇନି, ଏକାଥରକେ ଦେଲି ବାସ୍। ଆଉ ଚାପ ସେଇଠୁ।
ମଛଲି।
ଚୁଙ୍ଗୁଡ଼ିଆ ମାଛ।
ହେଇ, କୁକୁର ବୋଲେ ଯାହା ହୁଅନ୍ତି। ଆମର ଖିଆ ଚାଲିଛି, ଆଉ ଅପେକ୍ଷା ନାହିଁ।
ଭାତ ଆଣେ ଦେଖା।
ବାବୁନି, ଖାଇବାକୁ ଯାଉ ଅଳ୍ପ ଖା।
ହଁ ଆଜ୍ଞା।
ଏବେ ମହୁର ରେଡି, ଧନିଆ ପତ୍ର ତ ପଡ଼ିଯାଇଛି, ଗରମ ମସଲା ଖାଲି।
ଥଣ୍ଡା ହେଇଗଲେ ପ୍ରବଳ ଭଲ ଲାଗୁନି ମୋର।
ମୁଁ ତ ଖାଇଥିଲି ନା, ଏତିକି ଖାଇନି କିନ୍ତୁ।
ଦେ।
ଏବେ ଆମର ସବୁ ସାଇରେ ଦିଆହବ ଭାତ, ମହୁର।
ପାଣି କେତେ ପାଣି ଥିଲା ମୁଁ ତ ବାଜି।
ଏଇଟା କାର?
ଯାଉନି ସେଥିରେ। ହଁ, ମହୁରଟା ଟିକେ ପାଣି ହେଲେ ଭଲ ଲାଗିବ।
ଆସି ମୁଁ ଏବେ ଏଇ ବସିଯିବ ବି।
ଭଲ ଲାଗୁନି, ଭୋକ କଲାଣି ଯୋଉ।
ଇତିର ବୋଉ ଏବେ ଖାଇଲେ ସବୁ ଆଉ ସକାଳୁ କିଛି ଖିଆ ହେଇନଥିଲା, ତାପରେ ବି ବହୁତ ଦବା ନେବା ହେଇଗଲା।
ଭୋକ କଲାଣି, ରୋଷେଇ କଲାଣି 2ଟା 15।
ସରିଲା ପରେ ଖିଆ ପିଆ ଚାଲିଛି ଏବେ। ଭାରି କଷ୍ଟ, ମହୁଟା ଟେଷ୍ଟ ହେଇଛି କହୁଛି।
ମଣ୍ଟୁ ମୋର ମିଶେଇ ଗଲି ଯାହା ମୁଁ ତ ଆସିଲାଣି।
ପାଣିଆ ପାଣିଆ କହୁଥିଲି, କିନ୍ତୁ ଠିକ୍ ଅଛି ନା, ପୁରା ଠିକ୍। ବେଶୀ କାଠୁଆ ହେଲେ ଭଲ ଲାଗିବ। ପୁଣି ଯିବେ କମ୍ ଖାଇକି ପୁଣି ଯିବେ ଘି ହାଣ୍ଡିରେ ଖାଇବା ପାଇଁକା। ଇଏ ଯିବେ ନା ତୁ ଆଉ ଯିଏ ଛାଡ଼ିବ ସିଏ ମୋର ପୁଣି ଅଲଗା ଟେବଲ୍ ଲାଗିବ ନା।
ତ ଆଉ କିଛି ପଚାର ନା।
ଖାଇବା ଖାଇବା। ଆଉ ଇଏ ଖାଇ ପିଇକି ବସିଛି ମଣ୍ଟୁ ଭାଇ। ଆମେ ସବୁ ମଣ୍ଟୁ ଭାଇ ପାଖରେ ଆମେ ମହୁର କରିଥିଲା, ଆମେ ଖାଇ ନେଇଛୁ 2 ଜଣ ଯାକ। ବାବୁ, ମହୁର ଭଲ ହେଇଥିଲା।
ଗଞ୍ଜି ପିଲା ମୁଁ କରିବି ତମକୁ।
ସନ୍ଧ୍ୟାବେଳେ କ'ଣ ସବୁ ଚାଲିଛି ପିଲେ?
ଆଜି ମହୁର ଖାଇକି ଆଉ କଣ ଖାଇବ, ରେଷ୍ଟ ନଉଛୁ।
ଆଚ୍ଛା।
ପୁଣି ଡିନର ହବ।
କ'ଣ ଚାଲିଛି ବାବା?
କଣ ପୁରୀ?
କ'ଣ କରୁଛ?
ଚକଲେଟ ଖାଉଛି।
କ'ଣ କରୁଛ?
କଣ କରୁଛୁ?
ନଣ୍ଡୁଲୁ ନଣ୍ଡୁଲୁ ନଣ୍ଡୁଲୁ।
ରାଗିଛି।
ଆରେ, ରାଗିଛନ୍ତି।
ରାଗିଛୁ, କୋବା ଆଉ ଗୋଟେ ଖାଇବୁ।
ରାଗିଛନ୍ତି କିଏ? ଆଉ ଏଠି ଆମ ମ୍ୟାଡ଼ାମ ବସିକିରି ଭାବୁଛି ମୋବାଇଲରେ କ'ଣ କରୁଛନ୍ତି।
ହଁ, ତୁମ ଯୋଉ ଡ୍ୟାନ୍ସ କରୁଛି।
ଖାଲି ଅମାନିଆ ହବ ରାତିଆ ତୋ ସାନ ସାନ।
ମାରନି ତାକୁ।
ଅମାନିଆ ହଉଛି।
ଅମାନିଆ ହଉଛି।